ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି 17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ ବିଶ୍ୱକପ୍। ଉଭୟ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଉ ସମ୍ମାନର କଥା। ଏଥିରେ ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଖେଳିସାରିଛି। ତେବେ ଦୁଇଟି ଯାକ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ପରାସ୍ତ ହୋଇଛି। ଆୟୋଜକ ଦେଶ ଭାବେ ଭାରତକୁ ଏହି ବିଶ୍ୱକପ୍ରେ ପ୍ରଥମ ଥର ଖେଳିବାର ସୁଯୋଗ ମିଳିଛି। ଯଦିଓ ଏହା ଅନ୍ୟ ଦଳ ସହ ସମକକ୍ଷ ନୁହେଁ, ତଥାପି ଟିମ୍ର ଖେଳାଳିମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଏହି ଭାରତୀୟ ଦଳର ଅଧିନାୟିକା ହେଉଛନ୍ତି ଅସ୍ତମ ଓରାଙ୍ଗ। ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରୁ ଆସିଥିବା ଝିଅଟି ଆଜି ନେତୃତ୍ୱ ନେଉଛନ୍ତି ଭାରତୀୟ 17 ବର୍ଷରୁ କମ୍ ବିଶ୍ୱକପ୍ ଦଳର। ତେଣୁ ତାଙ୍କ ଗାଁ ଏବଂ ପରିବାର ଲୋକ ଭାରି ଉତ୍ସାହୀ ଥିଲେ ଏହି ମ୍ୟାଚ୍ ଦେଖିବାକୁ। ହେଲେ ନା ଗାଁରେ ବିଜୁଳି ଥିଲା ନା ଟିଭି। ତେଣୁ ତାଙ୍କ ଜିଲ୍ଲାପାଳ ଅସ୍ତମଙ୍କ ଘର ପାଇଁ ଟିଭି ଏବଂ ଇନଭର୍ଟର ମଧ୍ୟ ଯୋଗାଇ ଦେଇଥିଲେ। କାରଣ ଅସ୍ତମଙ୍କ ପରିବାର ଅତି ନିମ୍ନ ବର୍ଗର, ଖୁବ୍ ଗରିବ। ଆଉ ଗୋଟିଏ କଥା ଜାଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ଝିଅ ଅସ୍ତମ ଏତେ ବଡ଼ ଗୌରବର ଅଧିକାରୀ ହେବା ପରେ ତାଙ୍କ ନାଁରେ ସେ ଅଞ୍ଚଳରେ ରାସ୍ତା ତିଆରି ଚାଲିଛି। ଆଉ ଅତି ଦୁଃଖଦାୟକ କଥା ହେଉଛି, ସେହି ରାସ୍ତା କାମରେ କୁଲି ମଜୁରୀ କାମ କରୁଛନ୍ତି ଅସ୍ତମଙ୍କ ମା ବାପା। ଦିନକୁ 300 ଟଙ୍କା ପାଉଣାରେ ମଜୁରୀ ଖଟୁଛନ୍ତି। ମାତ୍ର 300 ଟଙ୍କା ପାଇଁ ମୁଣ୍ଡରେ ଇଟା, ବାଲି, ସିମେଣ୍ଟ ବୋହୁଛନ୍ତି। ଏମିତି ଦୁଃଖଦାୟକ ଜୀବନଯାତ୍ରା ଦେଖିବାକୁ ମିଳିଛି ଭାରତୀୟ 17 ବର୍ଷରୁ କମ୍ ମହିଳା ଫୁଟବଲ ଦଳର ଅଧିନାୟିକା ଅସ୍ତମ ଓରାଙ୍କ କ୍ଷେତ୍ରରେ। ଅସ୍ତମ ନିଜ ପ୍ରଭାବଶାଳୀ ଖେଳରେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ମନ ଜିତୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ରହୁଛନ୍ତି ଚାଳ ଛପର କୁଡ଼ିଆ ଘରେ। ମା ବାପାଙ୍କ ସହ ତିନି ଭଉଣୀ, ଭାଇ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କ ଖେଳ ଦେଖିପାରୁନାହାନ୍ତି। କାରଣ ତାଙ୍କ ଘରେ ନା ଅଛି ଟିଭି, ନା ହୋଇଛି ବିଦ୍ୟୁତ୍ ସଂଯୋଗ। ତେବେ ଲକ୍ଷ ଲକ୍ଷ ଝିଅଙ୍କ ପାଇଁ ପ୍ରେରଣା ପାଲଟିଥିବା ଅସ୍ତମଙ୍କ ଘର ହେଉଛି ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ରାଞ୍ଚିଠାରୁ 150 କିଲୋମିଟର ଦୂରରେ ଥିବା ଗୁମଲା ଜିଲ୍ଲାରେ। ଏପରିକି ମାତ୍ର କିଛି ଦିନ ତଳେ ଅସ୍ତମଙ୍କ ଗାଁକୁ ଯିବା ଆସିବା ଲାଗି ପକ୍କା ରାସ୍ତାଟିଏ ମଧ୍ୟ ନଥିଲା। ନାନା ପ୍ରତିବନ୍ଧକ ସହ ଘର ଅର୍ଥାଭାବ ସତ୍ତ୍ୱେ କଠିନ ପରିଶ୍ରମ, ନିରନ୍ତର ପ୍ରୟାସ ତଥା ଦୃଢ଼ ଏକାଗ୍ରତା ବଳରେ ଅସ୍ତମ ବିଶ୍ୱକପ୍ ଭଳି ବୃହତ୍ ପ୍ରତିଯୋଗିତାରେ ଭାରତୀୟ ଦଳର ଅଧିନାୟିକା ପଦ ପାଇଛନ୍ତି। ଏହି ଖବର ଚର୍ଚ୍ଚାକୁ ଆସିବା ପରେ ତାଙ୍କ ଗାଁକୁ ଏବେ କଂକ୍ରିଟ ସଡ଼କ ନିର୍ମାଣ ଚାଲିଛି। ଗାଁର ଅଧିକାଂଶ ବାସିନ୍ଦା ଏଥିରେ ଶ୍ରମିକ ଭାବେ କାମ କରୁଛନ୍ତି। କାରଣ ଅସ୍ତମଙ୍କ ଗାଁ ଛାଡ଼ନ୍ତୁ, ଏହାର ଆଖପାଖକୁ ଏପର୍ଯ୍ୟନ୍ତ ବିକାଶ ମାଡ଼ିନି କି ଛୁଇଁନି। ଏମିତିକି ତାଙ୍କ ଗ୍ରାମକୁ ଯିବା ଆସିବା କରିବା ପାଇଁ ପକ୍କା ରାସ୍ତା ମଧ୍ୟ ନଥିଲା। ଅନେକ ସଂଘର୍ଷ ପରେ ଯାଇ ବିଶ୍ୱକପ୍ ଭଳି ବୃହତ୍ ପଦ ପାଇଛନ୍ତି। ଅନେକ ସଂଘର୍ଷ ପରେ ଯାଇ ବିଶ୍ୱକପ୍ ଭଳି ବୃହତ୍ ପ୍ରତିଯୋଗିତାରେ ଭାରତୀୟ ଦଳର ଅଧିନାୟିକା ପଦ ପାଇଛନ୍ତି। ଏହି ଖବର ଚର୍ଚ୍ଚାକୁ ଆସିବା ପରେ ତାଙ୍କ ଗାଁକୁ ବର୍ତ୍ତମାନ କଂକ୍ରିଟ ସଡ଼କ ନିର୍ମାଣ ଚାଲିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗାଁର ଅନେକ ବାସିନ୍ଦା ଏଠାରେ ଶ୍ରମିକ ଭାବେ କାମ କରୁଛନ୍ତି। କାରଣ ଅସ୍ତମଙ୍କ ଗାଁ ପାଖରେ କୌଣସି ସୁବିଧା ନାହିଁ ଏବଂ ଏଠାକୁ କୌଣସି ବିକାଶ ମଧ୍ୟ ଏପର୍ଯ୍ୟନ୍ତ ଛୁଇଁନି। ତେଣୁ ଗାଁ ଲୋକ ମିଶି ଏହିସବୁ କାମ କରୁଛନ୍ତି। ବିଷ୍ଣୁପୁର ବ୍ଲକର ଅତି ମଫସଲ ଗାଁ ଗୋରାତୋଲାରେ ବଡ଼ ହୋଇଛନ୍ତି ଅସ୍ତମ। ସେ ଏହିଠାରେ ହିଁ ରୁହନ୍ତି ତାଙ୍କ ପରିବାର ସହିତ। ପିଲାଟି ଦିନରୁ ଜଣେ ଭଲ ଫୁଟବଲ ଖେଳାଳି ହେବାକୁ ଇଚ୍ଛା ରଖିଥିଲେ। ତେବେ ଅର୍ଥାଭାବ ଥିଲେ କି ସମସ୍ୟା ଆସିଲେ ମଧ୍ୟ ସେ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କ ମା ବାପା କୁହନ୍ତି, ଆମ ଝିଅ ଏଇ ପାହାଡ଼ ପର୍ବତର ପବନ ସହିତ ଏବଂ ଏଠିକାର ପାଣି ପିଇ ଏହି ଜାଗାର ଖାଦ୍ୟ ଖାଇ ଟାଣ ହୋଇଛି। ଅସ୍ତମଙ୍କ ମା ତାରା ଦେବୀ ଏବଂ ବାପା ହୀରାଲାଲ ଉଭୟ ଦିନ ମଜୁରିଆ। ଏମିତିକି ଅଧିକାଂଶ ସମୟ ନିଜ ଚାଷ ଜମିରେ କାମ କରନ୍ତି ଏବଂ ସମୟ ମିଳିଲେ ମନରେଗା ଯୋଜନା ଅଧୀନରେ ମୂଲ ଲାଗନ୍ତି। ଅତ୍ୟନ୍ତ ଗରିବ ହୋଇଥିବାରୁ ବହୁ କଷ୍ଟରେ ନିଜ ପେଟ କାଟି ଅସ୍ତମଙ୍କ ସହ ଚାରି ଝିଅ ଏବଂ ପୁଅକୁ ବଢ଼ାଇଛନ୍ତି ବାପା ମା। ଦିନକୁ ପ୍ରାୟ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରି ଅସ୍ତମଙ୍କୁ ଫୁଟବଲ ଉପକରଣ ଯୋଗାଇବା ସହ ତାଙ୍କୁ ଭାରତୀୟ ଦଳରେ ପହଞ୍ଚାଇଛନ୍ତି। ଅସ୍ତମ ହେଉଛନ୍ତି ତାଙ୍କ ଗ୍ରାମର ପ୍ରଥମ ମହିଳା ଯିଏ ଫୁଟବଲ ବିଶ୍ୱକପ୍ ପାଇଁ ମନୋନୀତ ହୋଇଥିଲେ। ତେବେ ନିଜେ ଅଧା ପେଟ ଖାଇ ନିଜ ଝିଅକୁ ସୁବିଧା ସୁଯୋଗ ଦେଇଛନ୍ତି ତାଙ୍କ ମା ବାପା। ଅସ୍ତମ ଭାରତୀୟ ଦଳର ଅଧିନାୟିକା ନିଯୁକ୍ତି ହେବା ପରେ ଝାଡ଼ଖଣ୍ଡ ସରକାରଙ୍କ ନଜର ଏହି ଗରିବ ପରିବାର ଉପରେ ପଡ଼ିଛି। ଏମିତିକି ଅସ୍ତମଙ୍କ ଗାଁକୁ ତୁରନ୍ତ ସଡ଼କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
କିନ୍ତୁ ଆଉ ଏକ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସଡ଼କରେ ଅସ୍ତମଙ୍କ ମା ବାପା ହୀରାଲାଲ ଏବଂ ତାରାଦେବୀ କାମ କରୁଛନ୍ତି, ଯାହାର ଦୃଶ୍ୟ ଏବେ ସମଗ୍ର ଭାରତ ବର୍ଷକୁ ଦୋହଲାଇ ଦେଇଛି। ତେବେ ଏନେଇ ଖବର ପ୍ରକାଶ ପାଇବା ପରେ ଗୁମଲା ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବାର ପାଇଁ ଅସ୍ତମଙ୍କ ଖେଳ ଦେଖିବାର ବ୍ୟବସ୍ଥା କରାଯାଇଛି। କହିବାକୁ ଗଲେ ଖାସ୍ କରି ଲୋକନିନ୍ଦା ଏବଂ ସମାଲୋଚନାରୁ ବଞ୍ଚିବା ପାଇଁ ତରବରରେ ଏକ 43 ଇଞ୍ଚ ଟେଲିଭିଜନ ସହ ଇନଭର୍ଟର ଏବଂ କିଛି ଚେୟାର ଯୋଗାଇ ଦିଆଯାଇଛି ତାଙ୍କ ପରିବାରକୁ। ଏହାକୁ ପାଇ ହୀରାଲାଲ, ତାରାଦେବୀ ଏବଂ ସମସ୍ତ ପରିବାର ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ଝିଅ ପାଇଁ ଗାଁକୁ ସଡ଼କ ନିର୍ମାଣ ହେଉଥିବାରୁ ସମସ୍ତେ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ଏହି ସଡ଼କ ନିର୍ମାଣରେ ଅସ୍ତମଙ୍କ ମା ବାପା ମଜୁରିଆ କାମ କରୁଥିବା କଥା କିନ୍ତୁ ଗୁଲମା ପ୍ରଶାସନ ଜାଣିନି। ଏଣୁ ଆଗାମୀ ସମୟରେ ଅସ୍ତମଙ୍କ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ଲାଗି ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ଏମିତିକି ଆଗକୁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଅସ୍ତମଙ୍କ ଗାଁ ପାଖରେ ଏକ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଝାଡ଼ଖଣ୍ଡ ସରକାର ଘୋଷଣା କରିଛନ୍ତି, ଯାହାର ନାଁ ମଧ୍ୟ ଅସ୍ତମଙ୍କ ନାମରେ ନାମିତ ହେବ। ଟେଲିଭିଜନରେ ଝିଅକୁ ଖେଳୁଥିବାର ଦେଖି ପରିବାର ଲୋକେ ଖୁବ୍ ଖୁସି ଅଛନ୍ତି। ଅସ୍ତମଙ୍କର ଆଉ ଜଣେ ଭଉଣୀ ମଧ୍ୟ ଫୁଟବଲ ଖେଳୁଛନ୍ତି। ତାଙ୍କ ବାପା ହୀରାଲାଲ ନିଜ ସମୟରେ ଜଣେ ଜିଲ୍ଲା ସ୍ତରୀୟ ଫୁଟବଲ ଖେଳାଳି ଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଆଗକୁ ବଢ଼ି ପାରିନଥିଲେ। ଏବେ ଝିଅର ସଫଳତାରେ ସେ ନିଜ ସ୍ୱପ୍ନ ପୂରଣ ହେଉଥିବା ଦେଖୁଛନ୍ତି। ଆଉ ଏକ ବଡ଼ କଥା ହେଲା, ଭୁବନେଶ୍ୱରରେ ବିଶ୍ୱକପ୍ ଖେଳୁଥିବା ଭାରତୀୟ ଦଳରେ ଅସ୍ତମଙ୍କ ସମେତ ଝାଡ଼ଖଣ୍ଡର 6 ଜଣ ଝିଅ ସାମିଲ ଅଛନ୍ତି। ଭାରତୀୟ ଦଳର ଅନ୍ୟତମ ସଦସ୍ୟା ସୁଧା ଅଙ୍କିତା ତିର୍କି ଗୁଲମା ଜିଲ୍ଲାର ମଧ୍ୟ ବାସିନ୍ଦା। ଛୋଟ ପାଦରେ ଦୁନିଆ ଜିତିବାର ସ୍ୱପ୍ନକୁ ଆଗେଇ ନେଉଛନ୍ତି ଅସ୍ତମ। ତାଙ୍କ ଗାଁକୁ ରାସ୍ତା ତିଆରି ହେବା ସହ ପରିବାରକୁ ଟେଲିଭିଜନ ସେଟ୍ ମିଳିବା ଖବର ଶୁଣି ବେଶ୍ ଖୁସି ଅଛନ୍ତି ସେ। ସେ କହିଛନ୍ତି, ମୋ ପରିବାର ଲୋକେ ଏବେ ଭାରି ଖୁସି। ସବୁବେଳେ ଭଲ ଖେଳିବାକୁ ସେମାନେ ମୋତେ ପରାମର୍ଶ ଦିଅନ୍ତି ଏବଂ ପ୍ରେରଣା ଦେଇଛନ୍ତି, କାରଣ ମୁଁ ହେଉଛି ଭାରତୀୟ ଦଳର ଅଧିନାୟିକା। ମୋ ନାଁରେ ଗାଁ ରାସ୍ତା ନିର୍ମାଣ ହେଉଥିବାରୁ ବହୁତ ଭଲ ଲାଗୁଛି। ଗାଁର ଟେକ ରଖିଥିବାରୁ ମୋତେ ଗର୍ବ ଲାଗୁଛି ବୋଲି ଅସ୍ତମ କହିଛନ୍ତି। ଏକଥା ସତ ଯେ ଫୁଟବଲ ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ଖେଳ ହୋଇଥିଲେ ମଧ୍ୟ ଭାରତ ଅପେକ୍ଷା ଅନ୍ୟ ଦେଶରେ ଏହି ଖେଳକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଆମ ଦେଶରେ ସେଭଳି କୌଣସି ସୁବିଧା ଖେଳାଳିଙ୍କୁ ମିଳୁନି। ବିନା ପ୍ରୋତ୍ସାହନରେ ଅସ୍ତମଙ୍କ ଭଳି ଖେଳାଳି ଯଦି ବିଶ୍ୱକପ୍ ଖେଳିପାରୁଛନ୍ତି, ତେବେ ଟିକିଏ ସହଯୋଗ ମିଳିଲେ ଏମାନେ କିଭଳି କମାଲ କରିବେ ଏଥିରୁ ବୁଝିନିଅନ୍ତୁ। ସେଥିପାଇଁ ଆଜି ଅସ୍ତମ ମଧ୍ୟ ସଂଘର୍ଷ କରୁଛନ୍ତି। ହେଲେ ତାଙ୍କ ଯୋଗୁଁ ଆଜି ତାଙ୍କ ଅଞ୍ଚଳର ଗୌରବ ବଢ଼ିଛି ଏବଂ ସେହି ଜାଗାରେ ବିକାଶର ଧାରା ପହଞ୍ଚୁଛି। ଏଥିରୁ ଅନ୍ୟମାନେ ଅନେକ ପ୍ରେରଣା ନେଇପାରିବେ। Bureau report, K news Odisha,